ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ବିଶେଷ କରି ମହାପୁରୁଷ ଜଗନ୍ନାଥଙ୍କର ଆଗାମୀ ବିଶ୍ୱ ରଥଯାତ୍ରା ଏବଂ ବିଭିନ୍ନ ନୀତିକାନ୍ତି ଉପରେ ଗୁରୁତ୍ୱପୂର୍ଣ୍ଣ ମ୍ୟାନେଜିଂ କମିଟି ଆଜି ବୈଠକ ବସିଥିଲା। ଏଥିରେ ଆଜି ବିଶେଷ ଭାବରେ କେମିତି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ସ୍ନାନଯାତ୍ରା, ରୁକୁଣାଳ ଏକାଦଶୀ ଏବଂ ବାହୁଡ଼ା ଯାତ୍ରା, ସୁନାବେଶ ଆଉ ନୀଳାଦ୍ରି ବିଜେ ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। କେମିତି ଶାନ୍ତି ଶୃଙ୍ଖଳା ସହ ଭଲ ଭାବରେ କରାଯିବ ଆଉ ବିଶେଷ କରି ଭକ୍ତମାନେ ଯେମିତି ଠିକ୍ ଭଳିଆ ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ମଧ୍ୟ ବାହାରେ ଦର୍ଶନ କରିପାରିବେ। ଆଉ ଆମର ଗୋଟେ ବଡ଼ ନିଷ୍ପତ୍ତି ନିଆହେଲା, ଯେଉଁ କର୍ଡ଼ନ ଭିତରେ ଯେମିତି ବେଶୀ ସଂଖ୍ୟାରେ ଲୋକ ରହିବେ ନାହିଁ, ଯେତିକି ଲୋକ ଆବଶ୍ୟକ ସେତିକି ଲୋକ ରହିବେ, ବାହାର ଲୋକ ମଧ୍ୟ ରହିବେନି। ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁ ମାନେ ସବୁ ଜାଗାରେ CCTV camera ମଧ୍ୟ ଲାଗିବ ଆଉ 40ଟା LED ମଧ୍ୟ ଲାଗିବ। ଲୋକଙ୍କୁ ସୂଚନା ଦେବା ପାଇଁ TV LED ଲାଗିବ, କେଉଁଠି କ'ଣ କେତେବେଳେ କାର୍ଯ୍ୟକ୍ରମ ଲୋକ ଜାଣିବା ପାଇଁ। ଆଉ ତାପରେ ମହାପ୍ରଭୁଙ୍କ ରଥଯାତ୍ରା କେମିତି ଠିକ୍ ଭଳିଆ ହେବ ସେଥିପାଇଁ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ପ୍ରଶାସନଠୁ ସେବାୟତଙ୍କଠୁ ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେମିତି ଭଲ ଭାବରେ ହେବ ସେଥିପାଇଁ ସମସ୍ତେ ଆମେ ଏକମତ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି।
ବ୍ୟବସ୍ଥାବଳୀ।
ଜିନିଷ ଆଲୋଚନା କରାଯାଇଛି। ସ୍ନାନ ପୂର୍ଣ୍ଣିମାରେ ଯେମିତି ଅଳ୍ପ ଲୋକ ରହିବେ, ସ୍ନାନ ପୂର୍ଣ୍ଣିମା ଯେମିତି ଠିକ୍ ଭଳିଆ ନୀତିକାନ୍ତି କରାଯିବ ଏବଂ ମହାପ୍ରଭୁଙ୍କୁ ଯେମିତି ଦର୍ଶନ କରିବାରେ କୌଣସି ଅସୁବିଧା ନ ରହିବ, ତା ମଧ୍ୟ ରଥ ଉପରେ ମଧ୍ୟ ଯେମିତି ଲୋକ ଠିକ୍ ଭଳିଆ ଦର୍ଶନ କରିପାରିବେ, ମହାପ୍ରଭୁଙ୍କ ନୀତିକାନ୍ତିରେ କେମିତି କିଛି ଅସୁବିଧା ନ ହେବ, ବିଶେଷ ରୂପରେ ଏ ବାବଦରେ ମଧ୍ୟ ଆଜି ଆଲୋଚନା କରାଯାଇଛି। ଆଉ ସେଥିପାଇଁ ମଧ୍ୟ
ଗତଥର ଯୋଉ ପୌଢ଼ ହେଇଯାଇଥିଲା, ନିଷ୍ପତ୍ତି କିଏ ନେଇଥିଲା? ତେଣୁ ଏବେ ସେମିତି ସମନ୍ୱୟ ରହିବ।
ନିଶ୍ଚିତ ସ୍ୱତନ୍ତ୍ର ପରିଚାଳନା କମିଟି ସଦସ୍ୟମାନେ ଆଉ ଶ୍ରୀମନ୍ଦିର ସମସ୍ତ ପ୍ରଶାସକ ଆଉ ସମସ୍ତେ ଆମେ ମିଳିମିଶିକି ରହିବୁ, ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ। ଆମେ ମହାପ୍ରଭୁଙ୍କୁ ସଦାବେଳେ ପ୍ରାର୍ଥନା କରିବୁ, ତାଙ୍କ ରଥଯାତ୍ରା ଘୋଷଯାତ୍ରା କେମିତି ଭଲ ଭାବରେ ହେବ, ନିଶ୍ଚୟ ମହାପ୍ରଭୁ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ବଡ଼ ଇଏ ହେଇଥିଲା ଯେ ରଥ
ନିଶ୍ଚିତ ପକ୍ଷରେ ଆପଣମାନେ ଦେଖୁଥିବେ, ଆମର ପରିଚାଳନା କମିଟି, ବୁଧବାର କମିଟି, ନୀତି ସବ୍ କମିଟି, ଛତିଶା ନିଯୋଗ କମିଟି, ଏସବୁ ବାବଦରେ ଆମେ ବିଶ୍ୱସ୍ତ ଆଲୋଚନା କରୁଛୁ ଆଉ ମହାପ୍ରଭୁ କେମିତି ଠିକ୍ ଭଳିଆ ରଥଯାତ୍ରା ହେବ ବୋଲି। ଆଉ ନିଶ୍ଚିତ ପକ୍ଷରେ ମହାପ୍ରଭୁଙ୍କ କୃପାରୁ ଏବଂ ଏଥର 2026 ରଥଯାତ୍ରା ଭଲ ଭଲରେ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ। ତାପରେ ଦ୍ୱିତୀୟ କଥା ହେଲା, ଆମର ଯେଉଁ ସେବାୟତମାନଙ୍କର ବାସଗୃହ ଯୋଜନା ଯେଉଁ ଥିଲା, ଯେହେତୁ ଯେଉଁ ଜାଗାରେ ଡିସ୍ପ୍ୟୁଟ୍ ଅଛି ଆଜି ପର୍ଯ୍ୟନ୍ତ ହେଇପାରୁନି, ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ନିଆଗଲା। ଯଦି ଆମର ଅନ୍ୟ ଜାଗାରେ ଆମକୁ ଆଲର୍ଟ କରାଯିବ, ଯେଉଁଟା ବି ମନ୍ଦିରର ପାଖ ରହିବ ଆଉ ସେବାୟତମାନଙ୍କର ବାସଗୃହ ପାଇଁ ଯେଉଁ ଜାଗା ସୁବିଧା ହେବ, ତାକୁ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେ ଯେତେ ଜଲ୍ଦି ତାକୁ ସ୍ଥାନ ନିରୂପଣ କରି ସେ କାର୍ଯ୍ୟ ଆରମ୍ଭ କରାଯିବ। ଆଉ ଦ୍ୱିତୀୟ କଥା ହେଲା, ଆମର ଯେଉଁ ଗୁରୁକୁଳ ଆଉ ଯୋଜନା ଅଛି, ତା ମଧ୍ୟ OBCC ଆମକୁ ଦିଆହେଇଛି କାମ କରିବା ପାଇଁ। ଯେହେତୁ OBCC ବହୁତ ଡିଲେ କରୁଛନ୍ତି, ଠିକ୍ ସମୟରେ କାମ କରୁନାହାନ୍ତି, ତା ମଧ୍ୟ ଆଜି ସ୍ଥିର କରାଯାଇଛି। ଦରକାର ପଡ଼ିଲେ ଆମେ ଦ୍ୱିତୀୟ ଲୋକଙ୍କୁ ମଧ୍ୟ ଦେଇକି କେମିତି ଯେତେ ଜଲ୍ଦି ସେ ଗୁରୁକୁଳ ଯୋଜନା ହେବ ଏବଂ ସେବାୟତମାନେ ସୁବିଧା ପାଇବେ ଆଉ ଯେଉଁ ସଂସ୍କାର ପରମ୍ପରା ମହାପ୍ରଭୁ ଜଗନ୍ନାଥଙ୍କର କେମିତି ବଞ୍ଚି ରହିବ ସେଥିପାଇଁ ମଧ୍ୟ ବିଶେଷ ଆଲୋଚନା କରାଗଲା। ତାପରେ ଯେଉଁ ଅଦିନିଆ ରଥଯାତ୍ରା ଯେଉଁ ବାହାର ଜାଗାରେ ସବୁ କରୁଛନ୍ତି, ଯାହା ଆମର ଭାରତବର୍ଷରେ ଗୋଟେ ଦିନରେ କରିବେ ବୋଲି ପ୍ରାୟ ସମସ୍ତେ ରାଜି ହେଇଛନ୍ତି, କିନ୍ତୁ ଭାରତ ବାହାରେ ଯେଉଁ ସେମାନେ କରୁଛନ୍ତି ରଥଯାତ୍ରା ଠିକ୍ ସମୟରେ କରୁନାହାନ୍ତି, ସେଥିପାଇଁ ବିଶେଷ କରି ମ୍ୟାନେଜିଂ କମିଟିର ଗୋଟେ ଟିମ୍ ତିଆରି ଯିବ, ଯେଉଁଟାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକି ଏବଂ ଆମର ମହିମା ରାଷ୍ଟ୍ରପତି।
କେବେ ଯିବେ?
ଆମେ ଯାହା ରଥଯାତ୍ରା ପୂର୍ବରୁ ତ ହେଇପାରିବନି, କିନ୍ତୁ ରଥଯାତ୍ରା ପରେ ଆମେ କରିବା ପାଇଁ ନିଷ୍ପତ୍ତି କରାଗଲା। ଆଉ ରତ୍ନଭଣ୍ଡାର କାମ ମଧ୍ୟ ଯାହା ରହିଛି, ସେ ରତ୍ନଭଣ୍ଡାର କାମ ମଧ୍ୟ ରଥଯାତ୍ରା ପରେ ହେବା ପାଇଁ ଆମର ସ୍ଥିର କରାଗଲା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।